Hello, hi friends, good morning, ଜୟ ଜଗନ୍ନାଥ। ପବିତ୍ର ରାଧାଷ୍ଟମୀ ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭେଚ୍ଛା ସହ ଅଭିନନ୍ଦନ। ତ ରାଧା ଅଷ୍ଟମୀ ପାଇଁ ଏଇଟା ହେଉଛି ମୋର ଲୁକ୍ ଆଜିର। ଏଇଟା ନୂଆ ଶାଢ଼ୀ, ନୂଆ ଜୁଏଲାରୀ, ସବୁକିଛି ନୂଆ ଲୁକ୍ ଥିଲା। ତ କମେଣ୍ଟ କରିବେ କେମିତି କ'ଣ ଦିଶୁଛି ମୁଁ। ତ ପ୍ରଥମେ ମୁଁ ରାଧାଷ୍ଟମୀ ପାଇଁ ଟିକେ ମେହେନ୍ଦି କରିଥିଲି, ଦେଖିପାରୁଥିବେ। ଏମିତି ଜଷ୍ଟ ବନେଇ ଦେଇଛି, ଅକେଜନ୍ ପାଇଁ ଟିକେ ବନେଇ ଦେଇଥିଲି ମେହେନ୍ଦି। ସମୟର ଅଭାବ ଯୋଗୁଁ ଏମିତି ହିଁ ବନେଇଥିଲି। ତାପରେ ମୁଁ ଟିକେ ରେଡ଼ି ହେଇକି ବାହାରି ପଡ଼ିଥିଲି ମନ୍ଦିର ଯିବା ପାଇଁ। ଦେଖିପାରୁଥିବେ, ମୁଁ ରାଧାକୃଷ୍ଣ ମନ୍ଦିର ଆମ ଘର ପାଖରେ, ତ ମୁଁ ଟିକେ ମନ୍ଦିର ଯାଇଥିଲି। ଇଏ ହେଉଛନ୍ତି ରାଧାକୃଷ୍ଣ ମନ୍ଦିର। ତ ଆଜି ବହୁତ ସୁନ୍ଦର ଦେଖାଯାଉଥିଲେ ଭଗବାନ, ବହୁତ ସୁନ୍ଦର ଦିଶୁଥିଲେ। ତ ମୁଁ ମନ୍ଦିର ଯେଉଁ ଯେତେବେଳେ ଯାଇଥିଲି, ସେତେବେଳେ ବହୁତ ସକାଳ ଥିଲା। ମୋର ଛୋଟ ଛୁଆ ଯୋଗୁଁ ମୁଁ ଟିକେ ବେଣୁଷ ଚାଲି ଯାଇଥିଲି ମନ୍ଦିର, ମାନେ ଜଲ୍ଦି ପୂଜା ପାଠ କରିଦେଇକି ପଳେଇ ଆସିବେ ବୋଲି। ତ କେହି ବି ନଥିଲେ, ନନା ଏଠି ପୂଜା କରୁଛନ୍ତି। ତ ମୁଁ ପ୍ରଥମେ ପୂଜା କରିଦେଇକି ପଳେଇ ଆସିଥିଲି। ତାପରେ ମୋ ପରେ ଜଣେ ଜଣେ ଆସୁଥିଲେ ପୂଜା କରିବା ପାଇଁ। ତ ମୁଁ ମନ୍ଦିରରେ ଯାଇକି ସେଠି, ମାନେ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ସେ ମନ୍ଦିର, ମୁଁ ଯେଉଁ ମନ୍ଦିର ଯାଏ, ତ ସେଇଠି ବି ରାଧାକୃଷ୍ଣ ମନ୍ଦିର ବି ଥାଏ ଶିବ ମନ୍ଦିର ପାଖରେ। ତ ସେ ମନ୍ଦିର ଯାଇକି ମୁଁ ପୂଜା କରିଦେଇ ଘରକୁ ପଳେଇ ଆସିଥିଲି। ତାପରେ ମୁଁ ଗତ ରାତିରେ ଟିକେ ମୁଗ ଆଉ ବୁଟ ବତୁରେଇ ଦେଇଥିଲି ପାଣିରେ, ଆଉ ଯେଉଁ ଫଳ କାଟିକି ଆଣିଥିଲି ତାକୁ ମୁଁ ସେ ମୁଗ ବୁଟ ସହିତ ଗୋଳେଇ ଦେଇକି ଗୋଟେ ଭୋଗ ପ୍ରସ୍ତୁତ କରିଦେଇଥିଲି। ତାପରେ ଯେହେତୁ ଆଜି ଅଷ୍ଟମୀ, ସେଥିପାଇଁ ଆଜି ବିନା ପିଆଜ ରସୁଣର ତରକାରୀ, ତ ସବୁକିଛି ବିନା ପିଆଜ ରସୁଣରେ। ଗତ ରାତିରେ ମୁଁ ମଟର ବତୁରେଇ ଦେଇଥିଲି ପାଣିରେ। ତ ମଟର ଆଉ ଆଳୁକୁ ଟିକେ ଜିରା ଆଉ ଅଦା ପେଷ୍ଟରେ ଟମାଟୋ ଦେଇକି ଗୋଟେ ପେଷ୍ଟ ବନେଇକି ତରକାରୀ ବନେଇ ଦେଇଥିଲି। ଏଇଠି ମୁଁ ରୋଷେଇ କରୁଥିଲି ରୋଷେଇ ଘରେ, ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଟିକେ ଭିଡ଼ିଓ ବନେଇ ଦେଉଛି। ତ ତା ସହିତ ମୁଁ ଟିକେ ପୁରୀ ଆଜି ବନେଇଥିଲି, ମଟର ତରକାରୀ ଆଉ ପୁରୀ। ପୁରୀ ପାଇଁ ମୁଁ ଏଠି ଅଟା ଆଉ ଯାହା ଯାହା ଦରକାର ଟିକେ ଗୋଳଉଥିଲି। ତାପରେ ଗୋଳେଇ ଦେଇକି ଗୋଟେ ଡ ବନେଇ ଦେଇକି ମୁଁ କିଛି ସମୟ ପାଇଁ ରଖିଦେଇଥିଲି। ଆଗେ ଏଠି ତେଲ କରେଇ ପକାଇ ଦେଇଥିଲି ପାମ୍ପଡ଼ ଆଉ ନଳି ଛାଣିବି ବୋଲି। ତ ସାଙ୍ଗମାନେ, ପ୍ରଥମ ଥର ମୁଁ ନଳି ଛାଣିଲି, ନଳି କମ୍ ପକାଇଲେ ବେଶୀ ହେଇଯିବ ବୋଲି ମୁଁ ଜାଣିନି। ମାନେ ମୁଁ କମ୍ ପକାଇଥିଲି, କିନ୍ତୁ ବହୁତ ସାରା ହେଇଗଲା ଆଉ ମୁଁ ଟିକେ ଜାଣିପାରିଲିନି। ତ ସେଥିପାଇଁ ତାପରେ ପାଖରୁ ଟିକେ ଦେଖି ଚାହିଁକି ପକାଇଲି। ଆଉ ତାପରେ ପାମ୍ପଡ଼ ଯେଉଁ ଥିଲା ତାକୁ ଦୁଇ ଭାଗ କରିଦେଇଥିଲି, ମାନେ ଭାଙ୍ଗି ଦେଇଥିଲି ମଝିରୁ ଦୁଇ ଭାଗ କରିଦେଇକି ମୁଁ ଆସ୍ତେ ଆସ୍ତେ କରି ଛାଣି ଦେଉଥିଲି। ଏଇଠି ସେପଟେ ଛୁଆ ବି କାନ୍ଦୁଥାଏ, ମାନେ ତାକୁ ଭୋକ ବି କଲାଣି। ଏପଟେ ମୁଁ ଟିକେ ଜଲ୍ଦି ଜଲ୍ଦିରେ ଥାଏ, କେମିତି ଶୀଘ୍ର ଶୀଘ୍ର ଟିକେ ସରିଯିବ। ଯାଉ ଅଳ୍ପ ସ୍ୱଳ୍ପ କରିଦେଇକି ଯାଉ ଶୀଘ୍ର ଶୀଘ୍ର ହେଇଗଲା। ଆଜିର ଲୁକ୍ଟା ସାଙ୍ଗମାନେ କେମିତି କ'ଣ ଆପଣ ଟିକେ କମେଣ୍ଟ କରିବେ। ଆଉ ଆପଣଙ୍କ ଆଡ଼େ ପୂଜା ପଟଳ ହୁଏ କି ଆପଣ କରନ୍ତି ଅଷ୍ଟମୀ, ତ କମେଣ୍ଟ ମଧ୍ୟ କରିବେ। କମେଣ୍ଟ ନ କଲେ ମୁଁ କିଛି ଜାଣିପାରୁନି ତ କେମିତି କ'ଣ ହେଇଛି, କ'ଣ ମାନେ ଆଉ ଟିକେ ଏଡ଼ିଟିଂ ହେବ କି କ'ଣ, ଆପଣମାନେ ଟିକେ ମୋତେ ନ ଜଣାଇଲେ ମୁଁ ଜାଣିପାରିବିନି। ଏଠି ବାକି ଯାହା ଥିଲା ମୁଁ ତାକୁ ରଖିଦେଇଥିଲି। ତାପରେ ଏଠି ସେମ୍ କରେଇରେ ପାମ୍ପଡ଼ ଗୁଡ଼ିକ ପକାଇ ଦେଉଥିଲି। ଅଟାକୁ ଡ କରିଦେଇକି ମୁଁ ରଖିଦେଇଛି, ମାନେ ତାକୁ ଟିକେ ଫୁଲିବା ପାଇଁ, ତ ପୁରୀଟା ଟିକେ ଭଲସେ ଫୁଲିବ, ସେଥିପାଇଁ ଆଗେ ପାମ୍ପଡ଼ ଆଉ ନଳି ଗୁଡ଼ା ମୁଁ ଛାଙ୍କି ଦେଉଥିଲି। ବହୁତ ଗରମ କରିଥାଏ, ମାନେ ରୋଷେଇ ଘରେ ଆଜି ବହୁତ ଖରା ହେଇଥାଏ ବାହାରେ। ସେଥିପାଇଁ ଏଇଟା ଯେଉଁ ସାଙ୍ଗମାନେ ମୁଁ ସୁଟ୍ କରୁଛି, ଏଇଟା ହେଉଛି ଦିନ 12:30 ଟାଇମ୍ରେ। ତ ରୋଷେଇ ଘରେ କେମିତି ଲାଗୁଥିବ, ଯେଉଁମାନେ ରୋଷେଇ ଘରେ ଖରାବେଳେ ରୋଷେଇ କରନ୍ତି ସେଇମାନେ ହିଁ ଜାଣିପାରୁଥିବେ କେମିତି କ'ଣ ଲାଗୁଥିବ। ଏ ନୂଆ ଶାଢ଼ୀ ପିନ୍ଧି ତାପରେ ରୋଷେଇ କରିବାକୁ ଗରମ ଗରମ କେମିତି ଫିଲ୍ ହେଉଥିବ ଏଇଟା କୁହନ୍ତୁନି ସାଙ୍ଗମାନେ। ଯାହା ବି ହଉ, ଆପଣମାନଙ୍କ ପାଇଁ ତ ଭିଡ଼ିଓ ଆଣିବା ପାଇଁ ପଡ଼ିବ, ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ପଡ଼ିବ। ଯାହା ବି ହଉ, ମୋତେ ଯେମିତି ମୁଁ ମାନେ ଚାହେଁ ସେମିତି କରୁଛି। ଆଉ ଏଡ଼ିଟିଂ ଆସୁନି, ମୁଁ ଟ୍ରାଏ କରୁଛି ଭଲ ଭଲ ଏଡ଼ିଟିଂ କରିବା ପାଇଁ। ତାପରେ ମୁଁ ପୁରୀ ବେଲି ଦେଇଥିଲି। ପୁରୀ ବେଲି ସାରିଲା ପରେ ଅଳ୍ପ ଅଳ୍ପ କରିକି ମୁଁ ପୁରୀ ଏଠି ଛାଣି ଦେଉଛି, ଅଳ୍ପ ଅଳ୍ପ।
ଗ୍ୟାସ୍ରେ ବେଶୀ ଆଞ୍ଚ ନାହିଁ। ଚୁଲିରେ ସାଙ୍ଗମାନେ ବେଶୀ ପକାଇଦେବେ, ସାଙ୍ଗେ ସାଙ୍ଗେ ବଢ଼ିଆ ସେ ଫୁଲି ଫୁଲିଯିବ। କିନ୍ତୁ ଗ୍ୟାସ୍ରେ ଅଳ୍ପ ଆଞ୍ଚରେ ଅଳ୍ପ ଅଳ୍ପ ଦେଇତେ ହୁଏ ପୁରୀ, ଅଳ୍ପ ଅଳ୍ପ ହୁଏ। ତ ଅଳ୍ପ ଅଳ୍ପ ମୁଁ ଏଠି କରୁଛି। ଦେଖିପାରୁଥିବେ ମୋ ପୁରୀ। ଆପଣମାନେ ଜାଣିଥିବେ, ଅଟାଟା ଆପଣ ଯେତେ ସୁନ୍ଦର ଦଳିବେ ନା, ଯେତେ ସମୟ ପର୍ଯ୍ୟନ୍ତ ଦଳିବେ, ପୁରୀଟା ସେତେ ସୁନ୍ଦର, ସେତେ ଭଲ ଫୁଲିବ। ତ ଟେଷ୍ଟି ମଧ୍ୟ ହେଇଥିଲା ପୁରୀ, ବହୁତ କ୍ରିସ୍ପି ବି ହେଇଥିଲା। ଗୋଟେ ଗୋଟେ ଆଇଟମ୍ ତାପରେ ତାପରେ ହେଉଛି ସାଙ୍ଗମାନେ। ଆଗେ ନଳି ପାମ୍ପଡ଼, ତାପରେ ପୁରୀ। ମାନେ ଦୁଇଟା ଲେଖା ହେଉନାହିଁ, ଜାଗା ଧରୁନାହିଁ, ଅଳ୍ପ ଅଳ୍ପ ଛାଣିବା ପାଇଁ ପଡ଼ୁଛି। ଏଇଠି ଟିକେ ରହିଗଲା, ଟିକେ ମାନେ ପକାଉଥିଲି, ସେ କରେଇରେ ଲାଗିଗଲା, ତେଲରେ ନ ପଡ଼ିକି କରେଇରେ ଲାଗିଗଲା। ଯାହା ବି ହଉ, ସବୁକିଛି ଜୋରସୋରରେ ହେଇଗଲା, ଭଲରେ ଭଲରେ ହେଇଗଲା। ଆଜି ସାଙ୍ଗମାନେ ପୂଜା କରିବା ପାଇଁ ଗଲାବେଳେ ରାସ୍ତାରେ ମାନେ ମୁଁ ଜାଣିପାରିଲିନି, ଗାଡ଼ି ଟିକେ ଏପଟ ସେପଟ ହେଇଗଲା। ବ୍ରେକ୍ ବହୁତ ମାନେ ବହୁତ ଟାଇଟ୍ ଥାଏ, ତ ବ୍ରେକ୍ଟା ମାରିଦେଲି, ପଡ଼ି ଯାଇଥାନ୍ତି, କିନ୍ତୁ ପଡ଼ିନାହିଁ ଭଗବାନଙ୍କ ଦୟାରୁ। ପୂଜା କରତେ ଯାଉଥିଲି ବାଟରେ, ମାନେ ଫେରିବା ସମୟରେ, ଯାହା ଭଗବାନ ଦୟାରୁ ମୁଁ ପଡ଼ିନାହିଁ, ଭଲରେ ଭଲରେ ଘରକୁ ପଳେଇ ଆସିଛି। ପଡ଼ିଥିଲେ କ'ଣ ଯେ ଅବସ୍ଥା ହେଇଥାନ୍ତା। ଯାହା ହଉ, ପୁରୀ ଚାଲି ଆସିଛି। ଏଠି ଟିକେ ମୁଁ ପାଏସ ବନାଉଥିଲି, ଟିକେ ଘରେ ପାଏସ ଚାଉଳ ଥିଲା, ତାକୁ ସେମିତି ଜଷ୍ଟ ଘରେ ଖାଇବା ପାଇଁ କାଜୁ, ଖିସମିସ୍, ଆଲମଣ୍ଡ ତାକୁ ଘିଅରେ ଭାଜି ଦେଇକି ଟିକେ ଗୁଜୁରାତି ଆଉ ଯେଉଁ ଗୋଲମରିଚ ଗୁଣ୍ଡ ପକାଇକି ତାକୁ ଭଲସେ ଗୋଟେ ପାଏସ ତିଆରି କରିବି ବୋଲି ଭାବିଛି। ଦେଖାଯାଉ ଏଇଟା ପାଏସ ହେଉଛି କି କ୍ଷୀରି ହେଉଛି, ଆପଣମାନେ ସେଇଟା କହିବେ କମେଣ୍ଟରେ। ତ ଏଠି ଗିନାରେ ଟିକେ କ୍ଷୀରରେ ଅଳ୍ପ ଟିକେ ଅମୁଲ ପକାଇ ଦେଇକି ତାକୁ ମୁଁ ଏଠି ଗୋଳେଇ ଦେଉଛି, ସେଇଟା ପାଏସରେ ଆଡ଼୍ କରିବି ବୋଲି। ପାଏସ ମାନେ ଚାଉଳ ଫିଟି ନଥିଲା, ଅଳ୍ପ ହିଁ ଫିଟିଥିଲା। ତ ସେଥିରେ ମୁଁ ଯେଉଁ ଭାଜିକି ରଖିଥିଲି କାଜୁ, ଆଲମଣ୍ଡ ଆଉ ଖିସମିସ୍, ସେଥିରେ ମୁଁ ଆଡ଼୍ କରିଦେଇଛି। ନଡ଼ିଆ ଏଥିରେ ମୁଁ ପକାଇ ନାହିଁ, ଆଉ ଚିନି ପକାଇକି ତାକୁ ଭଲ ଭାବରେ ଟିକେ ମୁଁ କରିଦେଇଥିଲି। ଅଳ୍ପ ଅଳ୍ପ ଆଞ୍ଚରେ ଫୁଟୁଥିଲା। ତାପରେ ମୁଁ ସେ ଅମୁଲ ପାଣି ଯେଉଁ କ୍ଷୀରରେ ମିଶାଇଥିଲି, ତାକୁ ସେଇଟାକୁ ଆଡ଼୍ କରିଦେଇକି ଭଲ ଭାବରେ ଟିକେ ଗୋଳେଇ ଦେଉଛି ଫୁଟିବା ପାଇଁ। ମୁଁ ତାକୁ ଫୁଟି ସାଙ୍ଗମାନେ ଅଳ୍ପ ଆଞ୍ଚରେ ଗୋଟେ ଢାଙ୍କୁଣୀ ମାରିଦେଇକି ପଳାଇଥିଲି। ଆସିଲା ବେଳକୁ ସେ ନାଇଁ କରେଇ ସାରା ଫୁଟିକି ପୁରା ସତ୍ୟାନାଶ ହେଇଯାଇଛି। କ'ଣ କରିବା, ଛୁଆକୁ ଧରିକି କାମ କ'ଣ କରି ହେଉଛି? ଯାହା ହଉ ସାଙ୍ଗମାନେ, ଫାଇନାଲି ଏତିକି ସବୁ ଆଇଟମ୍ ଆମର ଥିଲା। ପାଏସ ହେଇଛି, ପୁରୀ ହେଇଛି, ଭୋଗ ହେଇଛି, ତରକାରୀ ହେଇଛି, ନଳି ପାମ୍ପଡ଼। ତ ଯେଉଁମାନଙ୍କର ଖାଇବା ପାଇଁ ଇଚ୍ଛା, ଆମ ଘରକୁ ଆପଣମାନେ ଆସିପାରିବେ। ତ ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଲାଇକ୍ ନିଶ୍ଚିତ କରିବେ ଆଉ ସବସ୍କ୍ରାଇବ୍ ତ ନିଶ୍ଚିତ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।